ଏବେ ବି ଝରଣା ପାଣି ଭରସାରେ କାଶୀବୋଣ୍ଡେଲ ଗାଁ। ଦେଶ ସ୍ୱାଧୀନତାର 67 ବର୍ଷ ପରେ ବି ଝରଣା ପାଣି ଭରସାରେ ରହିଛନ୍ତି ଅନେକ ଗୁଡ଼ିଏ ଗାଁ। ହେଲେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ପହଞ୍ଚି ପାରୁନି ସରକାରଙ୍କ ମାଳମାଳ ଯୋଜନା। ଏଠି ପ୍ରଶ୍ନବାଚୀ ଉଠିଛି, ମାଳମାଳ ଯୋଜନା ପ୍ରସ୍ତୁତି କରୁଛନ୍ତି କାହା ପାଇଁ? ମାଳ ମାଳ ଯୋଜନା ସତ୍ତ୍ୱେ ମଧ୍ୟ ଏବେ ବି ଝରଣା ପାଣି ଭରସାରେ ଅଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଅନ୍ତର୍ଗତ କାଶୀବୋଣ୍ଡେଲ ଗାଁରେ। ଏହି ଗାଁରେ ଦୀର୍ଘ ବର୍ଷ ଧରି 10 ଘର ଆଦିମ ଜନଜାତି ବା କୋଟିଆ କନ୍ଧ ସମ୍ପ୍ରଦାୟର ଲୋକ ବସବାସ କରିଆସୁଛନ୍ତି। ହେଲେ ଏମାନଙ୍କ ଶୁଦ୍ଧ ପାନୀୟ ଜଳ ସାତ ସପନ ପାଲଟିଛି। ଗାଁଠାରୁ ପଞ୍ଚାୟତ କାର୍ଯ୍ୟାଳୟ ମାତ୍ର 3 କିଲୋମିଟର ହେଉଥିବା ବେଳେ ବ୍ଲକ କାର୍ଯ୍ୟାଳୟଠାରୁ 20 କିଲୋମିଟର। କିନ୍ତୁ ଏବେ ଯାଏଁ ପଞ୍ଚାୟତ ବା ବ୍ଲକ ପ୍ରଶାସନର ପଡ଼ୁନାହିଁ ନଜର। ଯାହାଫଳରେ ଖୋଲା ଆକାଶ ତଳେ ଥିବା ଝରଣା ପାଣି ଗୃହପାଳିତ ପଶୁ, ବନ୍ୟଜନ୍ତୁ ଚଳପ୍ରଚଳ କରୁଥିବା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କଲେ ଗ୍ରାମବାସୀ। ସୂଚନା ଅନୁସାରେ, ପାନୀୟ ଜଳ ପାଇଁ ବାରମ୍ବାର ଅଭିଯୋଗ କଲା ପରେ ଗୋଟିଏ ନଳକୂପ ଖୋଳାଯାଇଛି। ହେଲେ ନଳକୂପ ଏବେ ଅଚଳ ହୋଇ ହାରାହାରି 8 ବର୍ଷ ହେଲାଣି ମରାମତି ହୋଇପାରୁନି। ମରାମତି ପାଇଁ ବାରମ୍ବାର ଅଭିଯୋଗ କଲା ପରେ ବି କେହି ମରାମତି ପାଇଁ ଆସୁନାହାନ୍ତି। ଏବେ ନୂତନ ନଳକୂପଟିଏ ଖୋଲା ହୋଇଛି, କିନ୍ତୁ 3 ମାସ ବିତିଲାଣି, ଏବେ ଯାଏଁ ନଳକୂପ ସମ୍ପୂର୍ଣ୍ଣ ହୋଇପାରିନି। ଯାହାଫଳରେ ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଚିତ୍ର ଦେଖିବାକୁ ମିଳିଛି। ଲାଞ୍ଜିଗଡ଼ ବିଡିଓଙ୍କ ପୋଷ୍ୟ ପଞ୍ଚାୟତ ତ୍ରିଲୋଚନପୁର ବୋଲି କଳାହାଣ୍ଡି ସାରା ଚର୍ଚ୍ଚା ହେଉଥିବା ବେଳେ ସପ୍ତାହକୁ 2ରୁ 3 ଥର ପଞ୍ଚାୟତ ଗସ୍ତ କରି ବିଭିନ୍ନ ସମସ୍ୟା ତଦାରଖ କରନ୍ତି। କିନ୍ତୁ ଏବେ ବି ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଚିତ୍ର ବିଡିଓ ମହାଶୟଙ୍କ ନଜରରେ କେମିତି ପଡ଼ୁନି ବୋଲି ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ୍ରିଲୋଚନପୁର ପଞ୍ଚାୟତକୁ ବାରମ୍ବାର ଗସ୍ତ ପରେ ବି ବିଡିଓ ମହାଶୟଙ୍କ ନଜର ନ ପଡ଼ିବାରୁ ଡଙ୍ଗରିଆ ଆଦିବାସୀ ପାଣି ବୁନ୍ଦାଏ ପାଇଁ ଛଟପଟ ହେଉଥିବା ବେଳେ କେମିତି ଲାଞ୍ଜିଗଡ଼ ବ୍ଲକ ପ୍ରଶାସନକୁ ଶ୍ରେଷ୍ଠ ପ୍ରଶାସନ ଆୱାର୍ଡ ଦିଆଯିବ ବୋଲି ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଖବର ପ୍ରସାରଣ ପରେ କେବେ ବ୍ଲକ ଓ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋର ନାଁ ଆଦୁ ମାଝୀ ବାବା, କାଶୀବୋଣ୍ଡେଲ। ଆମର ପାଣି ବି ଅସୁବିଧା ସବୁ, ଏ ବତ୍ତା ବି ଅସୁବିଧା, ଆରେ ଆମର ଋଣ ବାଡ଼ି ବି ଅସୁବିଧା, ଆମର ଜମି ବାଡ଼ି ବି ପଟା ପ୍ରଚାର ପାଇଁ ବି ଅସୁବିଧା, ଆରେ ରାସ୍ତାଘାଟ ବି ଅସୁବିଧା ଆଜ୍ଞା। ହେଟା ତ ହେ ନାଲ ଜରନ ମନକେ ଏଡ଼କିଟା ଚୁଆଁ ଗୋଟେ କୁଲିକିନା କୋଡ଼ି କୋଡ଼ି କରି ସେଥିରେ ପାଣି ପିଉଛୁ। ବୋରିଂ କରାହେଇଥିଲା, ଏ ପକ୍କା ଚୁଆଁ ଗୋଟେ କରିଦେଇଥିଲେ, ସେଟା ପାଣି ବାହାରବାର ନାହିଁ ନା ଆଜିକାଲି। ଏଇ ମାସ ଗୁଲା ନାଇଁ ବାହାରି। କୁଲି କରି ହେଲା ନା 3 ମାସ, 2 ମାସ, ହଁ, ମାସେ ମାସେ, ଏ ଗଲା ମାସେ ଦେବା ବୋଲି କିନା କହୁଛେ ପୁନି ଅଫିସର ବୋଲେ। ଆରେ ବର୍ଷା ହେଲେ ବାଦଲ ମେଘ ଡାପି ଦେଲେ ସେ ପାଣି ଏ ଟାଙ୍କିରେ ବାହାରବ ନାହିଁ ନା, ସେଟା ପାଇଁ ବୋରିଂ କରିଦିଅ ବୋଲି କହୁଛୁ। ଆମର ବି ନାଇଁ ମିଲୁ, ଭତ୍ତା ନାଇଁ ମିଲୁ।
ଇନ୍ଦିରା ଆବାସ ଘର
ବି ନାଇଁ, ଲେଖିକରି ଦେଉଛୁ।
ପଞ୍ଚାୟତ।
ଏଇ ପୌରସଭା ମିଟିଂରେ ଦିଆହଉଛି।
ବ୍ଲକ।
ଜଣେଇବା ପାଇଁ ଯାଇନାହିଁ। କାହିଁ ଯିବା ବୋଲି କହିଲା, ସେ ବେଣ୍ଡିଆ ନାଇଁ ଆସିଲା ପାଇଁ ଯାଇନାହିଁ ନା।
ପଞ୍ଚାୟତରେ।
ଆଜ୍ଞା ମନକେ ଆମର ଡବ୍ଲ୍ୟୁ ମନକେ ତ ଲେଖୁଛୁ ଆରି ସବୁଦିନ ଏଇ ହେବ ତ ହେବ ବୋଲୁଛି, ସେ ହେବାର ବି ନାହିଁ କି ଆସିବାର ବି ନାହିଁ।
କେତେ ତ?
ପରୁ ପରିଆଲି ଇଏ ହେଲାନ ଗୋଟେ ଜବର ବର୍ଷରେ ଯେତିକି ଇଏ ଇନ୍ଦିରା ଆବାସ ମାନେ ଆସିଲା ନାହିଁ କି ସେ ଟାଇମ୍ ଟାଇମ୍ ତ ଲାଗିଛୁ ଆର୍।
ଦାନା ମାଝୀ ସାର୍। ଆମର ଗାଁ କାଶୀବୋଣ୍ଡେଲ ସାର୍। ପାଣି ନାହିଁ ସାର୍, କିଛି ସୁବିଧା ନାହିଁ, କିଛି ନାହିଁ ସାର୍। ପିଇବାଟା ନାହିଁ, ଗାଧବାଟା ନାହିଁ, ବହୁତ ଅସୁବିଧା। ମାସେ ହେଲା ନା ସାର୍, ପାଣି ବି ନାହିଁ ବାରବାର। ଏମିତିକା ସାର୍ଟ ଫାର୍ଟ ସଫା କରବାଟା କିଛି ନାହିଁ, ରାସ୍ତାଘାଟ ବି କିଛି ନାହିଁ। ଇଟା କେନ୍ତା କରି ଆମେ ଭାବୁଛୁ ସାର୍। କିଏ ବି ନାଇଁ ଆସବାର୍ ଇଆଡ଼େ। ଆମେ ସିଆଡ଼େ ଆମର ଲଣା ତ୍ରିଲୋଚନପୁର ଆମର ପଞ୍ଚାୟତରେ ବୁଲି ଆଉଛନ୍, ଇଆଡ଼େ ନେଇ ଆସବାର୍। ହେଥିର୍ ଲାଗି ଆମେ କାକେ ବି ବେଟ୍ ହେଲେ ବି ସେମାନେ ଆମେ ତମର ସୁବିଧା କରବୁ ବୋଲୁଛନ୍, ଆଉଛନ୍ ଆର୍ ସେମାନେ ଫେର୍ ବି ଲେଟ୍ କରି ଯାଉଛନ୍। ଆର୍ ସେମାନେ ବି ମୁହଁ ବି ନାଇଁ ଦେଖେଇ ଆବାର୍ କି ସେମାନେ କେବେ ବି ନାଇଁ ଆସବାର୍ ନା ଆମର୍ ଗାଁ। ସରପଞ୍ଚ ମନକେ ସାର୍ କହିଲେ ବି ସରପଞ୍ଚ ଯିବି ଯିବି ବୋଲୁଛେ, ହେଲେ ସରପଞ୍ଚ ବି ନାଇଁ ଆସବାର୍। ପାଣି ଆଜ୍ଞା ଏମିତି ପଡ଼ ମାନେ ଏଇଟା ମାନେ ଶୁଉଛ ହେ ପାଣି ଏକା ଟିକେ ଏଇଟା କରି ସଫାସୁତର କରି ପିଉଛୁ। ଆର୍ ପାଣି ନାଇଁ ଥିବା ଲୋକ କେନ୍ତା କରବୁ? ନାଲର ପାଣି ଆଣିଯିବୁ ବୋଲେ ବି ଧୁ କି ବୋରିଂ ଗାଡ଼ି ମାନେ ଆଇବୁ ଆଇବୁ ବୋଲୁଛନ୍, ପଠେଇବୁ ବୋଲୁଛନ୍, ସେ ଗାଡ଼ି ମାନେ ବି ନାଇଁ ଆସବାର୍। ଏବେ କୁଲି କରି ମାସେ ହଉଛେ, ହେଟା ବି ସେଟିଂ କରି ନାଇଁ ଦେବାର୍, କିଛି ନାଇଁ। ଏଟା ବୁଇ କରି ନେବା ହଉଛି ସାର୍, ଆର୍ କାଇଁ କରବୁ? ବୋହି କରି ତ ନଉଛୁ ଆରି ଆମର୍ ପଞ୍ଚାୟତରେ ଛାଡ଼ି ଯାଉଛୁ। ସେଠି ଆସିଲେ ଆମ୍ବୁଲାନ୍ସ ଗାଡ଼ିକେ ଫୋନ୍ କଲେ ଆସିଲେ ହେନେ ଛାଡ଼ି ଯାଉଛି। ଇନେ ଗାଡ଼ି ନାଇଁ ଆସବାର୍, ରାସ୍ତା ନାହିଁ, କିଛି ନାହିଁ, ପଢ଼ାପଢ଼ି ନାହିଁ ସାର୍, କିଛି ନାହିଁ। ହେ ପିଲାମନକେ ବି ସ୍କୁଲରେ ଯିବାର ନାହିଁ, ଦୁରିଆ ହେଇଯାଉଛନ୍ କରାର ଲଗେ। ସେ ପିଲାମନକେ ଯ ବୋଲେ ବି ନାଇଁ ଯିବାର, ଢୋର୍ ନେ ନାଲ ଲାଗି କି କାଁଟା ଲାଗି।
ନାଲ ପାଇଁ ତ
ସେମାନେ ବି କିଛି ଖାଦ୍ୟ କିଛି ବି ନାଇଁ ମିଲବାର୍, କିଛି ସୁବିଧା ନାହିଁ। ଅଙ୍ଗନବାଡ଼ି ନେ ଚଢ଼େଇ ଆସ ବୋଲ ଛାଡ଼ି ଆସ ବୋଲୁଛନ୍, ହେନେ ବି ସେ ଅଙ୍ଗନବାଡ଼ି ବି ଆନି ଆସିବି ବୋଲୁଛନ୍, ନାଇଁ ଆନି ଆସବାର୍ ନା। କେନେ ଖାଦ୍ୟ କିଛି ନାଇଁ ମିଲବାର୍ କି କିଛି ନାଇଁ ଦିଆ ହେବାର୍।
ଆଇବୁ ଆଇବୁ ବୋଲୁଛେ ତ ସେ ଲୋକମାନେ ବି କେନେ
ବାଡ଼ି ଆସ ଆସ ବୋଲୁଛନ୍, ହେଲେ ଗୁଟେ ଦିନ ଆସିକରି ବି ତାକର୍ ଏଇଟା ପରିସ୍ଥିତି ନାଇଁ କି ତାକର୍ ଏଇଟା ପିଲାମନକେ ଗାଁରେ ଆସିକରି କହିବାକେ ହେଲେ ନାଇଁ ଆସବାର୍ ଗାଁକେ।
ଗାଁରେ ଆଇକର କହିବାକ ହେଲେ କହୁଛି
କାଇଁ କାଜେ ନାଇଁ ଆସବାର୍, ଆମେ ବି ହେଟା ମନ ନାଇଁ ଜାନବାର୍।
ସେଣ୍ଟରକେ ଡେଲି ଆସୁଛନ୍ତି।
ସେଣ୍ଟରକେ ଆସୁଛନ୍ତି। ହଁ, ଅଙ୍ଗନବାଡ଼ି ପିଲାମନକେ ଖାଦ୍ୟ ନାହିଁ, କିଛି ନାହିଁ। ଏତ୍କି ଦିନ ହେଲା ନା ଅଙ୍ଗନବାଡ଼ି ଆସବାର୍ ନାହିଁ, କିଛି ନାହିଁ। ଏଇଟା ତ ବହୁତ ମୁସ୍କିଲ ହେଇଯାଉଛେ।
ସେଣ୍ଟରରେ ଆସିବାର ନାହିଁ।
ସେଣ୍ଟରରେ ନାଇଁ ଆସବାର୍ ଏତ୍କି ବର୍ଷ, କେତେ କେତେ ବର୍ଷ ହେଲା ନା ଆଇବାର୍ ନାହିଁ, କିଛି ନାହିଁ, ଗାଁ ଆଇବାର୍ ନାହିଁ।
ଗାଁରେ ସବୁ ଆଇବାକ ହେଲେ ଆଉଛି ଲୋକ ତ ମୁଖା ଦୃଷ୍ଟାରେ।